ବହୁରୂପୀ। ଏ ବହୁରୂପୀ କିଏ? ବହୁରୂପୀ ଭଳି କାଳ୍ପନିକ ଚରିତ୍ରମାନେ କାଶିଆ ଭଳି କାଳ୍ପନିକ ଚରିତ୍ରମାନଙ୍କୁ କିଭଳି ଭୀଷଣ ଭାବରେ ଶୋଷଣ କରନ୍ତି, ତାର ଏକ ନିଚ୍ଛକ କାଳ୍ପନିକ ଚିତ୍ର ଏ ବହୁରୂପୀ କବିତା। ତେବେ କିଏ ସେ ବହୁରୂପୀ? ଏକ ଜାତି ନା ଏକ ସମ୍ପ୍ରଦାୟ ନା ସେଇ ମହାନ ନାମକୁ କଳଙ୍କିତ କରୁଥିବା ଏକ ଭ୍ରଷ୍ଟ ଆଚରଣ? ଆସନ୍ତୁ ଶୁଣିବା କବିତା ବହୁରୂପୀ, କବି ଜ୍ୟୋତିନାରାୟଣ ତ୍ରିପାଠୀ। ଆମର କର୍ମ ନଥାଉ, ଧର୍ମ ନଥାଉ, ସଂସ୍କାର ନଥାଉ, ନଥାଉ ଚରିତ୍ର, ନଥାଉ ଆଧ୍ୟାତ୍ମିକତା, ନଥାଉ ବ୍ୟକ୍ତିତ୍ୱ, ଯେହେତୁ ଆମେ ହଜାରେ ଶ୍ଳୋକକୁ ଆଣ୍ଠେଇ ପେଟେଇ ମୁଖସ୍ଥ କରିଛୁ, ବଙ୍କେଇ ଟଙ୍କେଇ ନବରସରେ କହିବା ଶିଖିଛୁ, ଚନ୍ଦନ ମାଖିଛୁ, ପଇତା ଝୁଲେଇଛୁ, ସେହେତୁ ତୁ କ'ଣରେ କାଶିଆ, ତୋ 14 ପୁରୁଷ କଛା ମାରି ଲମ୍ବ ଲାମ୍ବ ଗୋଡ଼ ତଳେ ପଡ଼ୁଥିବେ। ନହେଲେ ପଇତା ଧରି ଶ୍ଳୋକ ଦିପଦ ଝାଡ଼ିଦେଲେ ତୁ 28 ପୁରୁଷ ପାଇଁ କୂଳଗୁରୁ ବରି ନେଇଯିବୁ। ତାପରେ ଖାଲି ଇସାରାରେ ଶନି ସପ୍ତାହ ମେଳା, ଦାନ, ଚାନ୍ଦ୍ରାୟଣ, ଗାଁ ଠାକୁରାଣୀ ରାଗିଛି ତା ପାଇଁ ଭୋଗରାଗ, ଆଶୀର୍ବାଦ ଦକ୍ଷିଣା, ଏମିତି କେତେ କ'ଣ। ଖାଲି ଗୋଟାଏ ପରେ ଗୋଟାଏ ବ୍ୟାଗ୍ ଫୁଲ୍। ତୁ ଦଉଥିବୁ, ମୁଁ ନଉଥିବି, ତୁ ଦେଇ ଦେଇ ଖୋକଡ଼, ମୁଁ ନେଇ ନେଇ ସାବାଡ଼। ତୁ ହାଁଟା କରି ଧନ ମନ ଯୌବନ ଢାଳି ଦେଉଥିବୁ, ମୁଁ ଲୁଟି ନେଉଥିବି ଅନ୍ଧବିଶ୍ୱାସ ଓ ପରମ୍ପରାର କାଉଁରୀ ହାଡ଼ ବୁଲେଇ। ତୁ ଗାଳି କରୁଥିବୁ ଶଙ୍କରାଚାର୍ଯ୍ୟଙ୍କୁ, ବୁଦ୍ଧକୁ, ପ୍ରଶାସନକୁ, ମୁଁ ତାରିଫ କରୁଥିବି ତୋର ନିର୍ବୋଧତାକୁ ଓ ମୋର ପ୍ରପଞ୍ଚତାକୁ। ମୁଁ ଜାତିଆଣ ଭାବ କିରୋସିନିରେ ଏକ ଦୀପ୍ତିମନ୍ତ ଡିବିରି, ଆଉ ତୁ ସେ ଡିବିରି ଆଲୁଅରେ ସମ୍ମୋହିତ ଏକ ପତଙ୍ଗ, ଝାସ ଦେବାକୁ ଧାଉଁଥିବୁ ମାଳିକାର ସେଇ କେଇପଦ ଧରି। ମାତିବେ ମୂର୍ଖ ଭୁଷୁଣ୍ଡା, ପୃଥ୍ୱୀ ହୋଇବ ଗୋଳକୁଣ୍ଡା, ଗାଁଏ ରହିବେ ଜଣଚାରି, ବିଲ ହୋଇବ ବେଣାବାରି। ମୋରି ଚକ୍ରାନ୍ତରେ ଏକ ଧ୍ୱଂସମୁଖୀ ଯଦୁବଂଶୀୟ ରୀତିରେ ତୋ ଭଳି କାଶିଆମାନେ ଧରିବେ ଠେଙ୍ଗା, କରିବେ ଦଙ୍ଗା ନିଜ ନିଜ ଭିତରେ, ଜାରି ହୋଇଯିବ 144 ଅଥବା 248 ଧାରା। ମୁଁ କିନ୍ତୁ ଥିବି ସବୁର ଉର୍ଦ୍ଧ୍ୱରେ, ହାଇ ମାରୁଥିବି ଆନନ୍ଦରେ, ଏକ ସ୍ୱପ୍ନିଳ ରାଇଜରେ, ନିଷିଦ୍ଧ ମନ୍ଦିର ବେଢ଼ାରେ, ଦିଅଁଙ୍କ ବାହୁ ଛାୟା ତଳେ, କର୍ପୂର ଓ ଚନ୍ଦନ ବାସ୍ନାରେ, କର୍ପୂର ଓ ଚନ୍ଦନ ବାସ୍ନାରେ, କର୍ପୂର ଓ ଚନ୍ଦନ ବାସ୍ନାରେ।